କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବ୍ଲଗ୍ ଏଇନା ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7:30। ସକାଳେ ଅଫିସ୍ ଯାଇଥିଲୁ, ତ ଆସିକି ପହଞ୍ଚିଲି ଘରେ 7ଟା ବେଳେ। ହଜବେଣ୍ଡ ନେଇକି ଆସିଲେ ଯେଉଁ ଏପଟୁ ଅଟୋ ଷ୍ଟାଣ୍ଡରୁ। ତ ଆସିଲା ପରେ ସବୁ ତ କାମ ହେରିକା ତ ସକାଳୁ ସାରି ଦେଇ ଯାଇଥିଲୁ। ଏବେ ଆସିକି ଫ୍ରେଶ୍ ହେଇଗଲି, ପୁରା ଫ୍ରେଶ୍ ହେଇକି କାମ ଦାମ ସବୁ ସରିଗଲା, ଯାହା ସନ୍ଧ୍ୟାବେଳେ ପୂଜାପୂଜି ରହେ। ତ କହିବାକୁ ଗଲେ ବ୍ଲଗ୍ ଆଉ କ'ଣ ହେବ ଯେ ଏଇ ଇଭିନିଂରୁ ରାତି ଭିତରେ ଯେତିକି ଏଇନା ଯାହା ଏପଟ ସେପଟ ହେବ ସେତିକି ବ୍ଲଗ୍ କରିବି। କିନ୍ତୁ ମୁଁ ପ୍ରମିସ୍ କରିଛି କି at least daily routine blog ତ ମୁଁ ଆଣିବି। ଆଉ ଗୋଟେ ଜିନିଷ କହନ୍ତି, ମନର କଥା କହିଦେଲେ ବହୁତ ହାଲକା ହେଇଯାଏ। ସେଇଟା ମିରର ଆଗରେ କହିଲେ ମାନେ ସାମ୍ନାବାଲା ମୋ ପରଛାଇ ଶୁଣିବ, ମାନେ ମାଇଣ୍ଡଟା ମୋର ହାଲକା ହେଇଯିବ। କିନ୍ତୁ ଯାହା ହଉ, ଆଜିକା ଡେଟ୍ରେ ଗୋଟେ ମାନେ ଏତେ ମାନେ ୟୁଟ୍ୟୁବ୍ ଗୋଟେ ଅଛି, ଯଦି ମୁଁ କିଛିଟା କଥା କହୁଛି ଆଉ 2 ଜଣ ଲୋକ ଯଦି ଶୁଣୁଛନ୍ତି, ଆଟଲିଷ୍ଟ ମାନେ ମୋ ପାଇଁ ତ ମୋତେ ଲାଗୁଛି କି ହଁ, ମୁଁ କାହା ଆଗରେ ଗୋଟେ କହିପାରୁଛି କିଛି ମନର କଥା। ତ ସେଇପରିକା ମୁଁ କହିଲି ଯାହା ବି ହଉ 5ରୁ 10 ମିନିଟ୍ ବି ହେଲେ ବି ଡେଲି ବ୍ଲଗ୍ଟା ଏଥର ଅପଡ଼େଟ୍ ହେବ। ସେ ଆସିକି 7:40 ହେଇଗଲାଣି। ତ ଚାଲନ୍ତୁ, ରାତି ପର୍ଯ୍ୟନ୍ତ ଯାହା ବି ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେପଟେ ହଜବେଣ୍ଡ ବସିକି ଟିଭି ଦେଖୁଛନ୍ତି, ମୁଁ ଏ ଘରକୁ ପଳେଇ ଆସିଲି, କାହିଁକିନା ଆଉ ଦିନସାରା ତ ଆମେ ଟିଭି ଦେଖୁନୁ, କିଛି ବି ନାହିଁ। ସିଏ ବି ଟିକେ ନ୍ୟୁଜ୍ ହେରିକା ଦେଖୁଛନ୍ତି। ଆଉ ମୋତେ ତ ସେସବୁ ଇଏରେ ମାନେ ଫୁର୍ସତ ନାହିଁ। ଆସ, ଘର କାମ ସାରିସାରିଲା ପରେ ରୋଷେଇବାସ କର, ଖାଇ ପିଇକି ଟିକେ ରେଷ୍ଟ ନେଇଯାଅ। ତ ସେଠୁ ମୁଁ ଟୋଟାଲି ମାନେ ସିଏ ଗୋଟେ ସାଇଡ଼୍ର, ମୁଁ ବି ଗୋଟେ ସାଇଡ଼୍ର। ଆଉ କପିରାଇଟ୍ କ୍ଲେମ୍ ଲାଗିବ ବୋଲି ସେଠି ସାଉଣ୍ଡ ଫାଉଣ୍ଡ ତ ହେଉଛି ଅବଭିୟସଲି, ଆଉ କିଛି ଶୁଣା ବି ଯିବନି, ତ କ'ଣ ଆଉ ସେଠି କାହିଁ ମୁଁ ବସିବି? ସେଥିପାଇଁ ବେଡ଼ରୁମ୍କୁ ପଳେଇ ଆସିଲି। ଆସିବା ପରେ ଲ୍ୟାପଟପ୍ ଟିକେ ଏଇଠି ଚାର୍ଜ ବସେଇଦେଲି। ଟିକେ ଛୋଟ ମୋଟ କାମ ଅଛି, ତାକୁ ଆଜି ରାତି ଭିତରେ ସାରିଦେବି, ନହେଲେ କାଲିକି ପେଣ୍ଡିଙ୍ଗ ରହିଗଲେ ହଇରାଣ। ତାପରେ ୱିକେଣ୍ଡରେ ସବୁ ଯିଏ ଯୁଆଡ଼େ ଏବେ ଷ୍ଟାଫ୍ ମାନେ ଯାଉଛନ୍ତି ବୁଲିବା ପାଇଁ, ଯେହେତୁ ଟ୍ୟୁସଡେ ପଡ଼ିଯାଉଛି ଆମର ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ସେଥିପାଇଁ ପ୍ରାୟ ଷ୍ଟାଫ୍ ତ ମାନେ କହିବାକୁ ଗଲେ କାଲିଠୁ ସେମାନେ ଛୁଟିରେ ପଳେଇଲେଣି। ତ ଏମିତି ହେଉଛି କଥା। ମୁଁ କହିଲି ଖାଇସାରେ, ଆଉ ଯାହା ଟିକେ ଅଫିସ୍ କାମ ଅଛି ତାକୁ ସାରିଦେବା। ଆଉ ହଁ, ବର୍ଷା ଦିହି ପରେ ତ ଭଲକି ଟିକେ କାଚି ପକେଇଛି ସକାଳ। ଆଜି ମୁଁ ମାନେ ଉଠିଛି ଟାଇମ୍ରେ, କହିବାକୁ ଗଲେ ଯେତେବେଳେ ମୁଁ ଆଗେ ଉଠିଲି 5ଟା ବେଳକୁ ପାଗ କେମିତି ଥିଲା, ପୁଣି 7ଟା ବେଳକୁ ପାଗ ଟିକେ ଚେଞ୍ଜ ହେଇଛି। ଆଉ ଅଫିସ୍ ବାହାରିଲା ବେଳକୁ କେମିତି ପାଗ ହେଇଥିଲା, ସେ ତ ତାର 3ଟା ଫୁଟେଜ୍ ମୁଁ ନେଇଛି, ଯେଉଁଟାକି ଏବେ ଏଇଥିରେ ମୁଁ ଆଡ଼୍ କରିଦେବି। ଆପଣମାନେ ଅଲରେଡ଼ି ଦେଖିବି ସାର୍ ମାନେ ସାରିଥିବେ। ଫାଷ୍ଟ ସେଇଟା ଇଣ୍ଟ୍ରୋରେ ମୁଁ ପକେଇ ଦେଇଥିଲି, ଇଣ୍ଟ୍ରୋ ପୂର୍ବରୁ ସରି। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଦେଖିବା ଏଇନା କ'ଣ ହଜବେଣ୍ଡ କ'ଣ କରୁଛନ୍ତି, ରୋଷେଇ କ'ଣ କରିବା, ଆଉ ରୋଷେଇ କରିବା ସାଙ୍ଗରେ କଥା ହେବା, ଆଉ ନହେଲେ ଅଲଗା କିଛି ପ୍ଲାନ୍ ହେଲେ ଦେଖିବା। ଆଉ ଏଇଠି ଏବେ ମୋର ରାଗଡ଼ା ପେଟିସ୍ ଚାଟ୍ ପଳେଇ ଆସିଲା, ଆଉ ଯେଉଁଠି ରେଗୁଲାର ମୁଁ ଗୁପଚୁପ୍ ଖାଇବା ପାଇଁ ଆସେ ସେଇଠିକି। ଆଉ ଏଇଠି ତ ଇଏ ବସିଛନ୍ତି, ସିଏ ତ ଖାଇସାରିଲେଣି, ଆଉ ଏବେ ମୁଁ ଯାଉଛି ମୋର ଷ୍ଟାର୍ଟ କରିବି ଆଉ ଚାଟ୍। ଆଉ ତଳକୁ ଯେଉଁ ଯାଇଥିଲୁ ସେଠି ଚାଟ୍ ଖାଇକି ଆସିଲି, ଆଉ ହଜବେଣ୍ଡ ତ ସହିତ ଗୁପଚୁପ୍ ଖାଇଲେ। ତ ଏବେ ଆଉ ହଜବେଣ୍ଡ କହିଲେ ଲେଟ୍ ହେଇଗଲା, ଲେଟ୍ ହେଇନି, 8:30 ମାତ୍ର ହେଇଛି। ଫିର୍ ବି କହିଲେ ରୋଷେଇ କଲା ବେଳକୁ ନା ଅଲମୋଷ୍ଟ ଯାହାହେଲେ ଅଧଘଣ୍ଟେ କି ଘଣ୍ଟା ପାଖାପାଖି ପଳେଇବ। ତ କହିଲେ ଆଜି ସର୍ଟକଟ୍ରେ ଟିକେ ରୋଷେଇ କରିଦେ। ମୁଁ କହିଲି ସର୍ଟକଟ୍ରେ କ'ଣ ରୋଷେଇ କରିବି ନା କରିବା, ଆଉ କ'ଣ ରୋଷେଇ, ଆଉ କ'ଣ ରୋଷେଇ କରୁଛ ଏଇନା ସର୍ଟକଟ୍ରେ? I ମିଶଲ ପାव କହୁଥିଲେ ଟିକେ ଏପିରେ କରିଦେ। ମୁଁ କହିଲି ମୋତେ ତ ଏପି ତ ନୁହଁ, ସିଏ ଏପି କ'ଣ କହିଲେ ଟିକେ ବାହାରୁ କୁଆଡ଼େ ଗଲେ ବୁଲାବୁଲି କରିକି। ବନ୍ ପାव ନେଇ ଆସିଲି 2ଟା, ସାଙ୍ଗେ ସାଙ୍ଗେ ଯେଉଁ ମଟକି ଯେଉଁଟାକୁ ମୁଗଟାକୁ କହନ୍ତି, ତାପରେ ମିକ୍ସଚର୍ ଯେଉଁଟା ମୋର ଅଛି ଓଡ଼ିଶା ମିକ୍ସଚର୍, ସେ ଆଉ ଅଳ୍ପ ଅଛି, ମୁଁ କହିଲି ସରିଯିବ, ବାହାରୁ ଯାଇକି ପୁଣି ମିକ୍ସଚର୍ କିଣିକି ଆଣିଲି 30 ଟଙ୍କାର, ମାନେ ଗୋଟେ ପାव। ସେ ସେଠି ବସିକି ରସୁଣ ହେରିକା ସବୁ ଛଡ଼ାଛଡ଼ି କରୁଛନ୍ତି, ଆଉ ସିଏ ଆସିଲେ ସେ ତାଙ୍କ ହାତରେ ତାଙ୍କ ଷ୍ଟାଇଲରେ ମାନେ ମହାରାଷ୍ଟ୍ରିଆନ୍ ଷ୍ଟାଇଲରେ ସେ କରିବେ ହେଉଛି ମିସଲ ପାव। ଆଉ ବାକି ତ ସବୁ ଜିନିଷ ଘରେ ଅଛି ମୋର, ମୁଁ ଏକାଥରେ ରେଡ଼ି କରିନେବି। ଆଉ ସେ ସିଢ଼ି ଚଢ଼ି ଚଢ଼ି ଆସିଲି, ମୋ ପୁରା ଇଏ ହେଉଛି, ପୁରା ନିଶ୍ୱାସ ଉପର ତଳ ଉପର ତଳ ହେଉଛି। ତ ଏ ହେ ତଳକୁ ଯାଇଥିଲୁ ଆଉ ବ୍ୟାଟେରୀ ଆଣିବାକୁ ମନେ ପଡ଼ିଲାନି। ଏ ଘଣ୍ଟାଟା ଆଜିଠୁ ବନ୍ଦ ପଡ଼ିଯାଇଛି। ଆକ୍ଚୁଆଲି ବନ୍ଦ ଘଣ୍ଟା ଘରେ ରଖିବା କଥା ନୁହେଁ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିନେବା। ଆଉ ମାତ୍ର 8:40 ହେଇଛି। ଆରେ ଏତେ ମୁଁ କହୁଛି ଲେଟ୍ କେମିତି ହେଇଗଲା? ଲେଟ୍ ହେଇନି, ଅନ୍ ଟାଇମ୍ ଅଛୁ ଆମେ।
ଚାଲନ୍ତୁ ରୋଷେଇ ବାସ ସାରିନିଏ, ତାପରେ ମିସଲ ଖାଇଲା ବେଳକୁ ଆପଣ ଦେଖୁଛି ଆଜି ହଜବେଣ୍ଡଙ୍କ ହାତ ତିଆରି ମିସଲ ପାଉ ବହୁତ ଦିନ ପରେ ଖାଇବାକୁ ମିଳିବ। ଆଉ ଏଇଠି ଏବେ ଆମର ରୋଷେଇ ଚାଲିଛି ଆଉ ହଜବେଣ୍ଡ ପୁରା କରୁଛନ୍ତି ମନ ଧ୍ୟାନ ଦେଇକି, ପୁରା ଯେମିତି ପୁରା ଦୋକାନ ପରିକା ମିସଲ ପାଉ ହବ। ହଉ, ସେ କରନ୍ତୁ, ତାଙ୍କୁ ଡିଷ୍ଟର୍ବ କଲେ ସେ ପୁଣି ଆହୁରି ରାଗିବେ। ତ ଆମର ମିସଲ ପାଉ ତ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଏବେ ଏଠି ବସିଲୁ ଖାଇବା ପାଇଁ। ତ ହଜବେଣ୍ଡ କୁହନ୍ତୁ।
अच्छा ही बना है यार। मैं खाना स्टार्ट करूँ?
ସେ ତ ନିଜେ ନିଜେ କରିଛନ୍ତି ରୋଷେଇ, କୁହନ୍ତି ଭଲ ଲାଗିଲାଣି। ତ ଚାଲନ୍ତୁ ଖାଇନେବା। ଆଉ ପୁରା ଗରମା ଗରମ ଅଛି, ଟିକେ ସର୍ଟକଟ୍ରେ ରୋଷେଇ ହେଇଗଲା, ସର୍ଟକଟ୍ ରୋଷେଇ ଆମର। ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରି କହିଦିଏ। ଆକ୍ଚୁଆଲି ଯେଉଁ ପାଉଟା ଏଠି ମାନେ ତାଙ୍କର ୟୁଜ୍ ହୁଏ, ଯେଉଁ ବଡ଼ା ପାଉ ଖାଏ, ସେ ପାଉଟା ଆକ୍ଚୁଆଲି ନଥିଲା, ବେକରୀରେ ନଥିଲା। ତ ମୁଁ ବନ୍ ପାଉ ନେଇ ଆସିଥିଲି। ବନ୍ ପାଉ ତ ଆଉ ଗରମ କରିହେବନି କି ବଟର ଫଟର କିଛି ସେମିତି ଦେଇହେବନି। ବଡ଼ା ପାଉ ବାଲା ପାଉଟା ଆଣିଥିଲି, ଆକ୍ଚୁଆଲି ପୁରା ଅରିଜିନାଲ୍ ଟେଷ୍ଟ ହେଇଥାନ୍ତା। ଫିର୍ ବି ଚଳିବ, ହେଇଗଲା ସର୍ଟକଟ୍ରେ ମିସଲ ପାଉ। କାଲି ଆଉ ଭିଡ଼ିଓକୁ ଏଣ୍ଡ କରିପାରିଲିନି। ଖାଇସାରିଲା ପରେ ଟିକେ ଥକା ଲାଗିଲା, ଯାଇକି ସାଙ୍ଗେ ସାଙ୍ଗେ ମୁଁ ରେଷ୍ଟ ନେଇଯାଇଛି। ଆକ୍ଚୁଆଲି ଖାଇସାରିଲା ପରେ ଟିକେ ଅଧଘଣ୍ଟା ଏପଟ ସେପଟ ହେବା କଥା କିମ୍ବା ବସିବା କଥା ଟିକେ। ଆଉ ମୁଁ ଟିକେ ଏମିତି ମାନେ ଏମିତି ଥକା ଲାଗୁଛି, ଯାଇକି ସାଙ୍ଗେ ସାଙ୍ଗେ ରେଷ୍ଟ ନେଇଯାଉଛି। ବେଡ଼୍ରେ ତ ପଡ଼ିଗଲେ ନିଦ ଆସିଯାଉଛି, ଆଉ କିଛି କହିବାକୁ ବାକି ନାହିଁ, କୁହନ୍ତୁନି। ହଜବେଣ୍ଡ ତାଙ୍କର ଆରାମସେ ବସିକି ସିଏ ରାତି 11:30 12ଟା ପାଖାପାଖି ତାଙ୍କର ବସିକି ସେ ନ୍ୟୁଜ୍ ଫ୍ୟୁଜ୍, ତାପରେ ସେୟାର ମାର୍କେଟ କାଲି କେମିତି କ'ଣ ରହିବ କ'ଣ ନାହିଁ, ବସିକି ତାଙ୍କର ସିଏ ବସିକି ଷ୍ଟଡ଼ି କରୁଛନ୍ତି। ତ ଏବେ ମୁଁ କହିଲି ସବୁ କାମ ହେରିକା ତ ସରିଲା, ଖାଲି ଗାଧେଇକି ପୂଜା ହେରିକା କରିବାର ଅଛି। ତ ମୁଁ କହିଲି ଯାଉଛି ଭିଡ଼ିଓଟାକୁ ଏବେ ସକାଳୁ ଆଗେ ଏଣ୍ଡ କରିନିଏ। ଟାଇମ୍ ଆସିକି ମାତ୍ର ହେଇଛି ଗଲେ 7ଟା ଏବେ ବାଜିବ। ତ ଆଉ ଆଜି ତାପରେ ଅଛି ଫ୍ରାଇଡ଼େ, ୱିକେଣ୍ଡ ତ ଷ୍ଟାର୍ଟ ହେଇଯିବ। ତ ଏମିତି ଅଛି କଥା। ହଁ, ତ କାଲି ସବୁ ହଁ ଖାଇସାରିଲା ପରେ କଥା ହେଉଥିଲି। ଆଉ ମୁଁ କହିବାକୁ ଗଲେ ଏଇ ଅଗଷ୍ଟ ମାସଟା ମାନେ ଇଣ୍ଡିପେଣ୍ଡେଣ୍ଟ ଡେ ପାଇଁ ଯେତେ ମାନେ ଛୁଟି ଫୁଟି ଯାହା ଗୋଟେ ଦିନ ଯାହା ସବୁ ଅଛି, ତା ସାଙ୍ଗରେ ମାନେ କହିବାକୁ ଗଲେ ମାସଟା ଯାକ ଆପଣଙ୍କର ଏନ୍ଜୟମେଣ୍ଟ ପୁରା ମାନେ ଭରିକି ରହିବ। ମୁଁ ଫାଷ୍ଟ ଦେଖିଥିଲି କି ଅଗଷ୍ଟ 11 ତାରିଖରେ ରିଲିଜ୍ ହେଉଛି, ମାନେ ଆଜି ରିଲିଜ୍ ହେଉଛି ଆମର ଗଦର 2 ମୁଭିର ଫିଲ୍ମଟା, ଆଜି ସେଇଟା ରିଲିଜ୍ ହେବ। ଆଉ ତା ସାଙ୍ଗରେ ଆଜି ଆଉ ଗୋଟେ ମୁଭି ବି ରିଲିଜ୍ ହେଉଛି। ସକାଳୁ ସକାଳୁ ଘରୁ ଫୋନ୍ ପଳେଇ ଆସିଲା, ସେଥିପାଇଁ କଥା ହେଇଗଲି। ମୁଁ କହିଲି ହଉ କଥା ହେଇସାରେ, କାହିଁକିନା ଅଲରେଡ଼ି ମୁଁ ଆଉ କଲ୍ କରିନଥିଲି ଉଠିକି। କହିଲେ ଆଜି କ'ଣ ଫୋନ୍ ଫାନ୍ ଆସିନି? ମୁଁ କହିଲି ନାଇଁ, କାମ ହେରିକା ସାରୁଥିଲି, ତାପରେ ଏଇନା ଭିଡ଼ିଓ କରୁଥିଲି, ଭିଡ଼ିଓ କରିକି ହିଁ ମାନେ ସାରିକି ତୁମକୁ କଲ୍ କରିଥାନ୍ତି ଘରକୁ। ତ ଚାଲ ଘରେ କଥା ହେଇଗଲି, ସିଏ ବି ଖୁସି। ନାଇଁ, ଆକ୍ଚୁଆଲି କଥା ହେବାର ସକାଳୁ ସକାଳୁ କ'ଣ ଥିଲା, ମୋ ଟିମ୍ ଲିଡ଼ର ଆଉ ଟିମ୍ର କିଛି ମାନେ ଷ୍ଟାଫ୍ ମାନେ ସେମାନେ ଯାଇଛନ୍ତି ଓଡ଼ିଶା ବୁଲିବା ପାଇଁ। ସୋ କାଲି ସେମାନେ ଆସିକି ପହଞ୍ଚି ଯାଇଛନ୍ତି ପୁରୀରେ, ଆଉ ଆଜି ସେମାନେ ପୁରୀ ବୁଲିବେ। କାଲି ସେକେଣ୍ଡ ଟ୍ରିପ୍ ଅଛି ତାଙ୍କର ଭୁବନେଶ୍ୱର, ଥାର୍ଡ଼ ଟ୍ରିପ୍ ଅଛି ନନ୍ଦନକାନନ। ସୋ ଆମ ଘରେ ଡିନର୍ କି ଲଞ୍ଚ ସେ କେତେବେଳେ ପହଞ୍ଚିବେ, କାହିଁକିନା ଖଣ୍ଡଗିରି ହେରିକା ବୁଲିବେ। ଆଉ ମୁଁ ତ ଲୋକାଲି ଯେଉଁ ଗାଡ଼ି ତାଙ୍କୁ ମାନେ ବୁଝିକି ଦେଇଦେଇଛି, ତ ସିଏ ଭାଇ ହିଁ ନେଇକି ଆମ ଘରକୁ ଯିବେ, ସେଠି ବାସ୍ ସେମାନେ ଖାଇବା ପିଇବା ସାରିଦେଇକି ଆସିବେ। ତ କାଲି ଯେହେତୁ ବାପାଙ୍କର ଛୁଟି ବି ଅଛି, ସେକେଣ୍ଡ ସଟରଡେ ଭଉଣୀର ବି ଅଫିସ୍ ଛୁଟି, ମୁଁ କହିଲି ତୁମେ ସକାଳୁ ହାଲକା ଫୁଲକା କ'ଣ ରୋଷେଇ କରିକି ଖାଇ ଦେଇଥାଅ। ଆଉ ଯଦି ସେମାନେ ସକାଳୁ ସକାଳୁ ତ ଆସିପାରିବେନି, ମେ ବି ସେଇ ରାତି ସନ୍ଧ୍ୟାବେଳେ ଟିକେ ଆଇଲେ ସ୍ନାକ୍ସ ହେରିକା କ'ଣ ନେଇ ଆସିବ। ଆଉ ମମି କହିଛି ଆମର ସ୍ପେଶିଆଲ୍ ଡାଲମା, ବାଡ଼ିଆ ଡାଲମା କରିଦେବୁ, ପରଟା କିମ୍ବା ପୁରୀ, ସେ ଯାହା କହିବେ ସାଙ୍ଗେ ସାଙ୍ଗେ ବେଲିକି ରଖିଦେଇଥିବ, ଖାଲି ମାନେ ଚକଡ଼ି ରଖିଦେଇଥିବ, ବେଲିକି ଇଏ କରିକି ଗରମ ଗରମ ତାଙ୍କୁ ଦେଇଦେବ। ତ ସେଇ ବିଷୟରେ ଏମିତି ଟିକେ କଥା ହେଉଥିଲି। ତ ଏମିତି ହେଉଛି କଥା। ହଁ, ତ କହିବାକୁ ଗଲେ ଏଇ ମାସଟା ମାନେ ଖାସ୍ ଗୋଟେ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଏଇଟା ବହୁତ ରେୟାର ହେଇଥିବ, ମାନେ ଇଏ ଗୋଟେ ମାସରେ ତିନିଟା ମୁଭି ଆସୁଛି ଆମର। କହିବାକୁ ଗଲେ ଆଜି ତ ଦୁଇଟା ମୁଭି ରିଲିଜ୍ ହେଉଛି, ଗଦର 2 ଆଉ ଓ ମାଇ ଗଡ଼ର ପାର୍ଟ 2। ତାର ଟ୍ରେଲର୍ ମୁଁ ଯେତେବେଳେ ଦେଖିଲି, ଗଦର 2ର ଟ୍ରେଲର୍ ଦେଖିଥିଲି, ମୁଁ କହିଲି ଗଦର 2 ଦେଖିବା ପାଇଁ ଯିବା। ଏବେ ଓ ମାଇ ଗଡ଼ର ଟ୍ରେଲର୍ ଦେଖନ୍ତୁ, ବିଶ୍ୱାସ କରନ୍ତୁ ଏତେ ବଢ଼ିଆ ସେମାନେ କରିଛନ୍ତି। ପାର୍ଟ 1ଟା ବି ଯେତିକି ବଢ଼ିଆ ଥିଲା, ପାର୍ଟ 2ଟା ବି ଆହୁରି ମାନେ ବଢ଼ିଆ ହେଇଛି। ତ ମୁଁ ସେଦିନ କହୁଥିଲି, ମୁଁ କହିଲି ଆଉ ଗୋଟେ ଦିନରେ ଦୁଇଟାକ ମୁଭି ହେଉଛି। ତ ଇଏ କହିଲେ ଗୋଟେ ଦେଖି ସାରିଲା ପରେ ଆଉ ଗୋଟେ ବୁକ୍ କରିଦେଇଥିବା, ବୁକ୍ ମାଇ ଶୋରେ ଏକାଥରେ ବୁକ୍ କରିଦେବା ଦେଖିବା। ମୁଁ କହିଲି ନା ନା, ପସିବଲ୍ 3-3 ଘଣ୍ଟା ବି ଠିକ୍ ନୁହଁ ନା, ପୁରା ହେଡ଼କ୍ ଧରିଦେବ। ଆକ୍ଚୁଆଲି ମୋତେ ତ ହେଡ଼କ୍ ହେଇଯାଏ, କାହାର କେମିତି କ'ଣ ଲୋକଙ୍କର ହ୍ୟାବିଟ୍ ଥିବ, ବଟ୍ ମୁଁ ଏତେ କ'ଣ କହିଲେ ମୁଭି ମାନେ ସକିନ ମୋର ନାହିଁ। ହଁ, ଖାଲି ଏଇଠି ଟିକେ ଫନି କିମ୍ବା ଗୋଟେ ଭଲ ଯେମିତି ଗଦର 2 ଆରି ମାନେ ଗଦର ହେଇଗଲା, 26/11 ମୁଭି ଦେଖିବା ପାଇଁ ଯାଇଥିଲି, ସେଇଭଳିଆ ମୁଭି ଟିକେ ହେଲେ ମୁଁ ଦେଖିବା ପାଇଁ ଯାଏ। ନହେଲେ ବାକି ମୋର ବିଲକୁଲ ହଲ୍ରେ କେବେ ବି ଇଣ୍ଟରେଷ୍ଟ, ମାନେ ମୁଭି ଦେଖିବା ହଲ୍ ଏତେ ଇଣ୍ଟରେଷ୍ଟ ବି ମୋର ନାହିଁ। ହଜବେଣ୍ଡଙ୍କର ଅଛି, ବହୁତ ଥର କହନ୍ତି, ବଟ୍ ମୁଁ ଯାଏନି ବୋଲି ସିଏ ଯାଆନ୍ତିନି। ମୁଁ କହିଲି ନାଇଁ ଦେଖ, ଯେଉଁଟା ମୋତେ ଭଲ ଲାଗୁନି ତୁମେ କାହିଁ ମୋ ପାଇଁ ଇଏ କରୁଛ, ସଫର କାହିଁ କରୁଛ, ତୁମେ ଯାଅ ନା। ତାପରେ ସାଙ୍ଗ କହିଲେ ହଁ ସାଙ୍ଗ ହେଇଗଲେ ସେଇଟା ଭଲ ନା, ଆଉ ମୁଁ ଏକୁଟିଆ କ'ଣ ଯିବି। ଆଉ ଏବେ ତ ସବୁ ଏବେ ଆମ ଟାଇମିଂ ଯାହା, ତାଙ୍କ ସାଙ୍ଗମାନେ ଦେଖିଲେ ତାଙ୍କ ଟାଇମିଂ ବି ଅଲଗା ହେଇଯାଉଛି, ତ ସେଇଟା ବି ଗୋଟେ ଆସିଯାଉଛି ଫରକ। ହେଉଛି କଥା। ଆଉ ଗୋଟେ ବଢ଼ିଆ ମୁଭି ଆସୁଛି ପୁରା, ସିଏ ତ ମାନେ ଆହୁରି ପୁରା ମାନେ କ'ଣ କହିବା ଏଣ୍ଟରଟେନମେଣ୍ଟ ମୁଭି କହିବାକୁ ଗଲେ, ଡ୍ରିମ୍ ଗର୍ଲ ପାର୍ଟ 2। ଆମର ଯଦି ସଣ୍ଡେ ହଉ କିମ୍ବା ସଟରଡେରେ ହଉ, ଯଦି ଘରେ ବି ଯଦି ସେ ମୁଭି ଦେଉଥିବ ନା, ମୁଁ ଲଗେଇକି ଦେଖେ। ସେଇଭଳିଆ ମୁଭି କେବେ ମୁଁ ଛାଡ଼େନି, କାହିଁକିନା ଫ୍ୟାମିଲି ମୁଭି କିଛି ମାନେ ଅଲ୍ ଟାଇମ୍ ପୁରା ମାନେ ସେଥିରେ ହସି ହସିକି ସେ ମୁଭିଟା ଦେଖିବାକୁ ପୁରା ପଡ଼େ। ତ ସେଦିନ ଏମିତି ବସିଥିଲି, ମୁଁ କହିଲି ୟୁଟ୍ୟୁବ୍ ତ ଲଗେଇଥିଲି ଟିଭିରେ, ହଠାତ୍ ଆସିଲା ଟ୍ରେଲର୍। ମୁଁ କହିଲି ଗୋଟେ ମିନିଟ୍, ମୁଁ ଆକ୍ଚୁଆଲି ସବୁ ଟ୍ରେଲର୍ଟା ସବୁ ମିସ୍, ସବୁ ସ୍କିପ୍ କରିଦିଏ, ଆଡ଼୍କୁ ସବୁ ସ୍କିପ୍ କରିଦିଏ। ହେଲେ ଡ୍ରିମ୍ ଗର୍ଲ ଦେଲା, ମୁଁ ଦେଖିକି ଏତେ ହସିଲି, ମୁଁ କହିଲି ବାପରେ ବାପ, ଆକ୍ଚୁଆଲି ଏତେ ବଢ଼ିଆ ହେଇଛି କି ତାହେଲେ ଟ୍ରେଲର୍ ତ ଏତେ ବଢ଼ିଆ, ମୁଭିଟା କ'ଣ ନ ହେଇଥିବ। ବଟ୍ ସେଇଟା ରିଲିଜ୍ ହେଉଛି ଅଗଷ୍ଟ 25 ତାରିଖରେ। ସୋ ଯେଉଁମାନେ ଏ ପର୍ଯ୍ୟନ୍ତ କିଛି ପ୍ଲାନ୍ କରିନାହାନ୍ତି, ମୁଁ ସେମାନଙ୍କୁ କହୁଛି ଟ୍ରିପ୍ ସହିତ ଗୋଟେ ମୁଭିର ପ୍ଲାନ୍ କରିନିଅ। ଆଉ ହଁ, ଏଇଟା ପୁରା ଫ୍ୟାମିଲି ବାଲା ମୁଭି, କିଛି ବି ଅସୁବିଧା ବି ନାହିଁ। ତ ଆରାମସେ ପିଲାଠୁ ନେଇକି ବଡ଼ ଯାଏଁ ସମସ୍ତେ ପୁରା ଏନ୍ଜୟ କରିପାରିବେ। ଆଉ ଆୟୁଷ୍ମାନ ଖୁରାନା ଯେଉଁ ମୁଭିରେ ଥିବେ, ସେ ମୁଭିଟା ଆପଣଙ୍କୁ ଲାଗୁଛି ଜମା ମାନେ ବୋରିଂ ହେଇଥିବ? ଓବିୟସଲି ପୁରା ଧମାକାଦାର ଆଉ ଫନି, କେତେ ହସିବେ ମାନେ କୁହନ୍ତୁ। ଆଉ 25 ଅଗଷ୍ଟରେ ତାଙ୍କର ମୁଭି। ଆଜି ଆକ୍ଚୁଆଲି ଦୁଇଟା ମୁଭି ହେଉଛି। ଲୋକେ ତ ଯେଉଁମାନେ ମୁଭି ଦେଖିବା ପାଇଁ ଯାଉଥିବେ ସେ ଭାବୁଥିବେ ମୁଁ କେଉଁଟା ଆଗ ଦେଖିବି ଏଇଟା। ଫିର୍ ବି ଆମେ ପ୍ଲାନ୍ କରିଛୁ ନାଇଁ ଗୋଟେ ଦିନରେ ଗୋଟେ ମୁଭି ଦେଖିବା, ବାକି ଆହୁରି ୱିକେଣ୍ଡ ଅଛି ନା, ଥୋଡ଼ି ନା ସେ ଏଇନା ବନ୍ଦ ହେଇଯିବ। ୱିକେଣ୍ଡରେ ଆରାମସେ କହିବାକୁ ଗଲେ ଦୁଇଟାକ ମୁଭି, ତିନିଟା ମୁଭି ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଅଗଷ୍ଟ ମନ୍ଥଟା ଗୋଟେ ଜବରଦସ୍ତ ମନ୍ଥ, ମାନେ କହିବାକୁ ଗଲେ ଟ୍ରିପ୍ ମାନେ ୱିକେଣ୍ଡ ସହିତ ମୁଭି ପ୍ଲାନିଂ ବି ତା ସାଙ୍ଗରେ ଗୋଟେ ପୁରା ଇଏ ପଳେଇ ଆସିଛି। ତ ଯିଏ ଯେଉଁଠି ଅଛନ୍ତି ଆରାମସେ ମୁଭି ପ୍ଲାନିଂ କରିନିଅନ୍ତୁ ଆଉ ଏନ୍ଜୟ ଫୁଲ୍ ଏଣ୍ଟରଟେନମେଣ୍ଟ ପାଇବା ପାଇଁ ପୁରା। ଆଉ ତା ସାଙ୍ଗରେ ଅଗଷ୍ଟ 15 ପୁଣି ଆଉ ତ ଏମିତି ଅଛି କଥା। ଚାଲନ୍ତୁ, ଭିଡ଼ିଓ ମାନେ କହିବାକୁ ଗଲେ ଲଙ୍ଗ୍ ବି ହେଇଯିବ ଏବେ, ଆଉ ବେଶୀ ଲଙ୍ଗ୍ କରିବାନି, ଏଇଠି ଷ୍ଟପ୍ କରିଦେବା। ଦେଖିବା ଆଜି ଦିନର ଡେଲି ରୁଟିନ୍ ଯାହା ରହିବ ଆଗକୁ କହିବି। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।